So hello dear students, welcome again to our channel Quit Note. Myself Parmeshwar sir. ତ ପିଲାମାନେ, ତୁମକୁ ପୂର୍ବରୁ ମୁଁ 5 ନମ୍ବର ଯାଏ ଅଲରେଡ଼ି ପଢ଼େଇ ସାରିଛି। ଯେଉଁମାନେ ବି ଦେଖିନାହ, କାଇଣ୍ଡଲି ସେଗୁଡ଼ାକୁ ଚେକ୍ କରିନିଅ, ଯାହାଫଳରେ କି ଆଜି ଯେଉଁ 6 ନମ୍ବରଟା ପଢ଼ା ହେବ, ସେଇଟା ନିଶ୍ଚିତ ଭାବରେ ବୁଝିପାରିବ।
ତ ପିଲାମାନେ, ପଢ଼ାଇବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବି। ଯେଉଁମାନେ ବି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛ, ଭିଡ଼ିଓଟି ଦେଖୁଛ, ନିଶ୍ଚିତ ଭାବରେ ଭିଡ଼ିଓରେ ଏଇଠି ଗୋଟେ ଲାଇକ୍ ବଟନ୍ ଅଛି, ସେଇଠି କ୍ଲିକ୍ କରିବ। ଆଉ ଏଠି ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଯଦି କ୍ଲିକ୍ ନ କରିଥାଅ ତାହେଲେ କରିବ। ଆଉ ଏଠି ବେଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ଅଲ୍ରେ କ୍ଲିକ୍ କରିବ, ଯାହାଫଳରେ କି ଯାହା ସବୁ ତୁମମାନଙ୍କ ପାଇଁ ଅପଲୋଡ଼ ଦିଆଯିବ, ତୁମେ ସର୍ବପ୍ରଥମେ ଦେଖିପାରିବ। ବାସ୍ ଏତିକି କଥା। ଆଉ ଯେଉଁମାନେ ବି ସେୟାର କରିବା ପାଇଁ ଚାହୁଁଛ ତୁମ ଭଳି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାହେଲେ ସ୍କ୍ରୋଲ୍ ଡାଉନ୍ କରିବ, ଏଠି ଗୋଟେ ସେୟାର ବଟନ୍ ଲେଖା ହେଇଛି, ସେଠି ମଧ୍ୟ କ୍ଲିକ୍ କରି ତୁମେମାନେ ସାଙ୍ଗ ପିଲାମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଟ୍ୱିଟର୍ ଯେକୌଣସି ମାଧ୍ୟମରେ ତୁମେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟିକୁ ପଠାଇ ପାରିବ। ତ ଆଉ ଯେଉଁମାନେ ସର୍ଚ୍ଚ କରିକି ପାଇବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ପିଲାମାନେ ସାଧାରଣତଃ ସିମ୍ପଲି QUITNOT ହେଲା, କୌଣସି ସ୍ପେସ୍ ନାହିଁ, ଯଦି ସର୍ଚ୍ଚ କରିକି ଏଣ୍ଟର କରିବ, ତାହେଲେ ନିଶ୍ଚିତ ଭାବରେ ତୁମେ କ'ଣ କରିବ ନା ସିଧାସଳଖ ମୋ ଚ୍ୟାନେଲଟାକୁ ପାଇପାରିବ। ତ ସେଇ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ତୁମେ ତା ଭିତରେ ଯେତେ ସବୁ ଆଇଟମ୍ ଅଛି, ତାକୁ ମଧ୍ୟ ଆକ୍ସେସ୍ କରିପାରିବ। ଆଉ ଏଠି ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ତୁମମାନଙ୍କ ପାଇଁ ବହୁତ ସାରା ପ୍ଲେ ଲିଷ୍ଟରେ ଅଲରେଡ଼ି ଭିଡ଼ିଓ ସବୁ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ତୁମେ ଦେଖିପାରିବ। ତ ପିଲାମାନେ, ଏତିକି ଥିଲା ରିକ୍ୱେଷ୍ଟ। ତ ଏବେ ଚାଲ ଆମେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା।
ଦେଖ, 6 ନମ୍ବରରେ କ'ଣ ଦେଇଛି? ଟଙ୍କା ପ୍ରତି ମାସିକ 3 ପଇସା ହାରରେ ପି ଟଙ୍କାର ଟି ବର୍ଷରେ ସମୂଳ ସୁଧ କେତେ ହେବ ନିର୍ଣ୍ଣୟ କର। ତ ପିଲାମାନେ, ସମୂଳ ସୁଧର ଗୋଟେ କାଲକୁଲେସନ୍ ମୁଁ ତୁମକୁ କରାଇ ଦେଉଛି। ସମୂଳ ସୁଧର ସୂତ୍ରଟା ହେଉଛି P into 1 plus TR by 100, ବୁଝିଲେ? ତ ଏଇ ସୂତ୍ରରେ ଆମେ ସିଧାସଳଖ ପକାଇବା। କିନ୍ତୁ ଏଠି କ'ଣ ଦେଇଛି? ଟଙ୍କା ପ୍ରତି ମାସିକ 3 ପଇସା। ତ ଦେଖ, ଟଙ୍କା ପ୍ରତି ମାସିକ, ଏଠି ଟିକେ ହିସାବଟା ତାର କରିଦେଉଛି, ଛୋଟିଆ ହିସାବଟେ। ଟଙ୍କା ପ୍ରତି ମାସିକ ମାନେ 1 ଟଙ୍କା ପ୍ରତି ଗୋଟିଏ ମାସର 3 ପଇସା। ତାହେଲେ 100 ଟଙ୍କା ପ୍ରତି ଗୋଟିଏ ମାସର କେତେ ହେବ? 300 ପଇସା ହେବ, ଯେଉଁଟାକୁ ଆମେ 3 ଟଙ୍କା ବୋଲି କହିପାରିବା। କିନ୍ତୁ ଆମକୁ ଦରକାର ହେଉଛି 100 ଟଙ୍କା ଉପରେ ବର୍ଷକର, ମାନେ 12 ମାସର କେତେ ହେବ? 12 ତିରି 36, ବୁଝିଲେ କି? ତ 36 ଟଙ୍କା ଆମର ବର୍ଷକୁ ହେଉଛି। ତ ସେଇଟା ହେଉଛି ଆମର ଆର୍, ବୁଝିପାରୁଛ ନା? ତ ଏଇଟା ହେଉଛି ଆର୍। ତ ଆର୍ ତ ପାଇଗଲ, ଟି ତ ଦେଇନି କି ପି ବି ଦେଇନାହିଁ, ବୁଝିଲେ କି? ତ ତାକୁ ସେମିତି ଅଜ୍ଞାତ ରାଶି ହିସାବରେ ରଖିବା, ସିଧାସଳଖ ପୁଟ୍ କରିବା। ଦେଖ, P into 1 plus T ହେଇଗଲା କେତେ? ଟି ତ ଦେଇନି, ଆର୍ କେବଳ ଆମେ ପାଇଲେ 36, ବିଭକ୍ତ କହୁଛି କେତେ? 100। ତ ୟାକୁ ଯଦି ଆମେ କାଟିଦେବା 4 କରେ, ତାହେଲେ 25, 4 କରେ 9, ବୁଝିପାରୁଛ ନା ନାହିଁ? ତ ଏମିତିରେ କେତେ ଆସିଲା ଦେଖ, ପି ଏଠି 25 ଲସାଗୁ ନେଇଯାଅ, ହେଲା। ତ ଏଠି ହେଇଗଲା କେତେ? 25 ପ୍ଲସ୍ 9 ଟି ଲେଖିପାରିବ, ନହେଲେ ଟି 9 ଲେଖିପାରିବ, ହେଲା କି? ତ ଏତିକି ହେଉଛି ତୁମର ଆନ୍ସର୍। ଏଇଟା ହେଉଛି ସମୂଳ ସୁଧର ମାନେ ଆନ୍ସର୍, ବୁଝିପାରୁଛ ନା ନାହିଁ? ତ ଏବେ ଆମେ ଆଗକୁ ଦେଖିବା। ତ ପିଲାମାନେ, ଏବେ 7 ନମ୍ବର ଦେଖ। 7 ନମ୍ବର କ'ଣ କହିଛି? ଶରତ ବ୍ୟାଙ୍କରୁ 12% ହାରରେ, ମାନେ ଏଇଟା ତୁମର ଆର୍ ହେଇଗଲା, ବୁଝିଲେ କି? କେତେ ଟଙ୍କା ଆଣିଛି? ପି, ସେଇଟା ହେଉଛି ମୂଳଧନ, ପ୍ରିନ୍ସିପାଲ୍ ତାକୁ କୁହନ୍ତି। 3000 ଟଙ୍କା କରଜ କରି ବ୍ୟାଙ୍କକୁ କେତେ ଟଙ୍କା ସୁଝିଛି ଦେଖ ଭଲସେ। ଏଇଟା ହେଉଛି ଆମାଉଣ୍ଟ, ବୁଝିପାରୁଛ ନା ନାହିଁ? ଏଇଟା ଯେଉଁ 6600 ଟଙ୍କା ଯେଉଁ ଦେଇକି ଋଣମୁକ୍ତ ହେଇଛି, ସେଇଟା ହେଉଛି ସମୂଳ ସୁଧ, ବୁଝିପାରୁଛ? ସେଇଟାକୁ ଆମେ ଏରେ ଡିନୋଟ୍ କରିବା, ବୁଝିପାରିଲ ନା ନାହିଁ? ତ ପିଲାମାନେ, ଫାଷ୍ଟ ପାର୍ଟ ଗୁଡ଼ାକ ସବୁ ଦେଖ, ସେଇଟା ଦେଖିଲେ ଟିକେ ବେଶୀ କ୍ଲିୟର ହେଇଯିବ, ବୁଝିଲେ କି? ତ ଏତିକି ଆମେ କ'ଣ କରିବା ନା ଆମେ ଏଇଠୁ ଜାଣିବା ଦରକାର ଆମର କ'ଣ ମାଗିଛି ଲାଷ୍ଟକୁ। ଦେଖ, ସେ କେତେ ବର୍ଷ ପାଇଁ ଟଙ୍କା କରଜ କରିଥିଲେ, ତା ମାନେ ଟିଟା ଆମକୁ ଦରକାର ଅଛି, ହେଲା କି? ତ ଆମ ପାଖରେ ଆଭେଲେବୁଲ୍ ଅଛି କ'ଣ? ଆଭେଲେବୁଲ୍ ଅଛି ଆର୍ ଅଛି 12%, ହେଲା କି? ତ ପି ବି ଦେଇଦେଇଛି ଆମର ହେଉଛି କେତେ? 3000 ଟଙ୍କା। ଆଉ ଗୋଟେ ଆମାଉଣ୍ଟ ବି ମଧ୍ୟ ଦେଇଦେଇଛି, ମାନେ ସୁଧମୂଳ ମିଶିକି ରହୁଛି କେତେ? 6600। ତାହେଲେ ଏଇଠୁ ଆମେ ଇଣ୍ଟରେଷ୍ଟ ବି ପାଇପାରିବା। ଭଲସେ ଦେଖ, ମାନେ 3000ଟା 6600 କେମିତି ହେଲା? ନିଶ୍ଚିତ ଭାବରେ କିଛି ମାନେ ବଢ଼ିକିରି ହେଇଛି ନା ନାହିଁ? ତ ଯେତିକି ବଢ଼ିଛି, ସେଇଟା ହେଉଛି ତୁମର ସୁଧ। ତ କେତେ ଟଙ୍କା ବଢ଼ିଛି ପିଲାମାନେ? 3600 ଟଙ୍କା ବଢ଼ିଛି, ମାନେ 3600 ଟଙ୍କା ବଢ଼ିଛି। ତ ସେଇଟା ହେଉଛି ତୁମର I, ବୁଝିଲେ କି? ତ I is equal to ଲେଖିଦିଅ କେତେ? ଆଇର ସୂତ୍ର ଜାଣିଥିବ, PTR by 100, ଠିକ୍ ଅଛି। ମୁଁ ଡାଇରେକ୍ଟ ସୂତ୍ର ଏକାଥରେ ପ୍ରୟୋଗ କରୁଛି। ଦେଖ, ସିଧାସଳଖ ମଧ୍ୟ ସୂତ୍ର ଆମେ ପ୍ରୟୋଗ କରିପାରିବା। ଯେହେତୁ ଆମର ଟି ଦରକାର ଅଛି, ଆମେ କ'ଣ କରିବା? ଆଇରେ ସିଧା 100 ଗୁଣିବା, ହେଲା। ତ ଡିଭାଇଡ଼େଡ଼ ବାଇ ଆଉ ଯେଉଁ ଦୁଇଟା ଦରକାର ଅଛି, ସେଇଟା ପକାଇଦିଅ, ପି ଆଉ ଟି, ବୁଝିପାରିଲ? ତ ଏଇଟାରେ ସରି, ପି ଆଉ ଆର୍, ହେଲା କି? ପି ଆଉ ଆର୍ ପକାଇବା, ହେଲା। ତ ଦେଖ, ସିଧାସଳଖ ଟି ବାହାରିବ। ତ I କେତେ ଦେଇଥିଲା? I ହେଲା 3600 ଇଣ୍ଟୁ 100 ଡିଭାଇଡ଼େଡ଼ ବାଇ ପି ହେଲା କେତେ ତୁମର? ପି ଦେଇଛି 3000, ହେଲା କି? ଇଣ୍ଟୁ ଆର୍ ହେଇଗଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର ହେଉଛି 12%, ବୁଝିପାରିଲ? ତାହେଲେ ଏଇଠି ତିନିଟା ଶୂନକୁ ତିନିଟା ଶୂନ, ଏଠି ଦୁଇଟା ଶୂନ, ଆଉ ଗୋଟେ ଶୂନ ଏଠି କାଟିଦିଅ। ତାପରେ 12ରେ କାଟିଦିଅ, 12 ତିରି ହେଉଛି 36, ଶୂନ ତିନିରେ କାଟିଲେ 10। ତ ପିଲାମାନେ, ଆନ୍ସର୍ ଆସିଗଲା 10 ବର୍ଷ, ବୁଝିପାରୁଛ ନା ନାହିଁ? ତ ଏମିତି ତୁମେ ତାକୁ ଧାରାରେ କରିବ। ତାପରେ ଏବେ ଆମେ 8 ନମ୍ବର ଦେଖିବା। ତ ପିଲାମାନେ, ଏବେ 8 ନମ୍ବର ଦେଖ କେମିତି ଦେଇଛି। 8 ନମ୍ବର ଦେଇଛି ଏତିକି, ମାନେ 6% ହାରରେ କେଉଁ ମୂଳଧନର, ହେଲା କି, 7.1/2 ବର୍ଷର ସରଳ ସୁଧ ହେଉଛି 4500 ଟଙ୍କା ହେବ, ବୁଝିଲେ କି? ତ ଆମେ ତାକୁ ଡିନୋଟ୍ କରିଦେବା ସବୁ। ଏଇଟା ହେଉଛି ତୁମର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍, ହେଲା କି? ତ ଏଇଟା ତୁମର ଟାଇମ୍ ମାନେ ସମୟ ଦେଇଦେଇଛି, ଆଉ ଏଇଟା ହେଉଛି ତୁମର ସୁଧ ହେଉଛି ଆଇ, ବୁଝିଲା କି? ତ ଆମର ପି ଦରକାର। ତ ପି କେମିତି ବାହାର କରିବା ନା I into 100, ସବୁବେଳେ ଆଇ ସହିତ 100 ଗୁଣା ହେବ, ବୁଝିପାରିଲ? ତଳେ ରହିଗଲା କେତେ ଦେଖ, ତଳେ ହେଉଛି ଆମେ ପକାଇବା ଆଉ କ'ଣ ରହିଲା ଆଭେଲେବୁଲ୍? ତ ଗୋଟେ ରହୁଛି ଟି ଆଉ ଗୋଟେ ରହୁଛି ଆର୍, ବୁଝିପାରିଲ? ତ ସେମିତି ପକାଇଦିଅ। ଆଇ କେତେ ଥିଲା? ଆଇ ହେଉଛି 4500 ଟଙ୍କା ଇଣ୍ଟୁ 100, ହେଲା କି? ଡିଭାଇଡ଼େଡ଼ ବାଇ ଟି ହେଲା ତୁମର କେତେ? 7.1 1 2, ମାନେ ତୁମେ ତାକୁ କହିପାରିବ 7 ଦୁନି 14, ହେଲା କି? 1 15 ବାଇ 2, ଏମିତି ମଧ୍ୟ ଡିନୋଟ୍ କରିପାରିବ। ତାହେଲେ ଏଠି ତୁମେ 15 ବାଇ 2 ଲେଖିଦିଅ, ହେଲା କି? ଇଣ୍ଟୁ ଆର୍, ଆର୍ଟା ଆମର ତ କେତେ ହେଇଗଲା? ଆର୍ ହେଉଛି 6%। ତ 6% ୟୁଜ୍ ହେଇସାରିଲା ପରେ କେତେ ହେଉଛି ଦେଖ ଏଇଠି। ଏଇଟା ଯେହେତୁ ଆମର ହରରେ ଅଛି, ଗୋଟେ 2 ଅଛି, ସେଇଟା ଉପରେ ଯାଇ ଗୁଣା ହେଇଯିବ। ତାପରେ ଆମେ ତାକୁ କଟାକଟି କରିବା। ଦେଖ କେମିତି, 4500 ଇଣ୍ଟୁ 100, ହେଲା କି? ତାପରେ ଏ ଯେଉଁ 2ଟା ଥିଲା ଏଠି, ସେଇଟା ଉପରକୁ ଗଲେ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ, ଉପରେ ଗୁଣା ହେଇଯିବ। ତାହେଲେ 2 ଡିଭାଇଡ଼େଡ଼ ବାଇ କେତେ? 15 ଇଣ୍ଟୁ 6। ତ ଏଇଟାକୁ କାଟିବାକୁ ଚେଷ୍ଟା କର। 15 3 ଯା 3 ହେଲେ କେତେ ହେଲା? 6ରେ କାଟିଦିଅ, 6 ପଞ୍ଚା ହେଉଛି 30, 50, ହେଲା କି? ତ ଇଏ ହେଇଗଲା କେତେ? 5 10, ହେଲେ 10,000। ତ ଇଏ ହେଉଛି ତୁମର ମୂଳଧନ। ତ ଏଇଟା ପଚାରିଛି ସେ 6% ହାରରେ କେଉଁ ମୂଳଧନର, ମାନେ ଏଇଠି ତୁମେ ଲେଖିପାରିବ 10,000 ଟଙ୍କା ହେଉଛି ତାର ମୂଳଧନ। 10,000 ଟଙ୍କାରେ ଯଦି ସେଭେନ୍ ପଏଣ୍ଟ ଯେଉଁଟା ଫାଇଭ୍ କହିପାର, ନହେଲେ 7.12 ବର୍ଷର ସରଳ ସୁଧଟା କେତେ ହେଉଛି? 4500 ଟଙ୍କା ହେବ, ବୁଝିପାରିଲ? ତ ଏବେ ଆମେ 9 ନମ୍ବର କରିବା। ତ ପିଲାମାନେ, ଏବେ 9 ନମ୍ବର ଦେଖ କ'ଣ ଦେଇଛି। 9 ନମ୍ବର ଦେଇଛି କୌଣସି ମୂଳଧନ, ହେଲା କି, 20 ବର୍ଷରେ, ତାମାନେ ଏଇଟା ହେଉଛି ତୁମର ଟାଇମ୍, ବୁଝିଲା କି? ବର୍ଷରେ ସୁଧ ଓ ମୂଳ ମିଶିକିରି ମୂଳଧନର 3 ଗୁଣ ହୁଏ, ସୁଧ ହାରଟା ନିର୍ଣ୍ଣୟ କର। ଦେଖ ପିଲାମାନେ, ଯେତେବେଳେ ଆମର ଆର୍ ଦରକାର ଥିବ, ଆମର ଗୋଟେ ପରସେଣ୍ଟ ବାହାରିବ, ହେଲା କି? ତ ସେଇଟା ତୁମେ ଯେକୌଣସି ମୂଳଧନ ନେଇକରି ସମୂଳ ସୁଧ ନେଇ କରିପାରିବ। ଦେଖ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ମାନେ ସେ କୌଣସି ମୂଳଧନ ମନେକର 100 ଟଙ୍କା ଧର, ହେଲା କି? ସେ କହୁଛି 20 ବର୍ଷ ଟାଇମ୍, ଏଇଟା ମନେକର ପି ହେଲା, ଟାଇମ୍ ତୁମର ହେଇଗଲା ମନେକର 20 ବର୍ଷ, 20 ଇୟର୍ସ ହେଲା। ତାପରେ ସେ କହୁଛି ମାନେ ସୁଧ ଓ ମୂଳ ମିଶି ମୂଳଧନର 3 ଗୁଣ ହୁଅନ୍ତି, ମାନେ ଯେଉଁଟାକି ଆମାଉଣ୍ଟ କହୁଛୁ, ଆମାଉଣ୍ଟ 3 ଗୁଣ ହେଇଯିବ। ମାନେ ଯଦି 100 ଟଙ୍କା ଥିବ ତାହେଲେ 300 ଟଙ୍କା ହେଇଯିବ। ତାହେଲେ ପିଲାମାନେ ବଢ଼ିଲା କେତେ? ବଢ଼ିଲା 200 ବଢ଼ିଲା, ବୁଝିପାରୁଛ? ତାହେଲେ ଆମେ ବର୍ତ୍ତମାନ ଏଇଥିରେ ଆର୍ଟା ବାହାର କରିବା। ଆର୍ଟା କେମିତି ବାହାର କରିବା ନା I into 100 ପକାଇବା ଡିଭାଇଡ଼େଡ଼ ବାଇ ପି ଇଣ୍ଟୁ ଟି, ବୁଝିଲା କି? ତ ଦେଖ ଆଇ କେତେ? ଆଇ ଆମର ହେଉଛି ଏଇ କ୍ଷେତ୍ରରେ 200 ଇଣ୍ଟୁ 100 ହେଲା, ଡିଭାଇଡ଼େଡ଼ ବାଇ ପି ହେଉଛି ତୁମର 100 ଟଙ୍କା ପକାଇଦିଅ, ଇଣ୍ଟୁ ଆଉ ଗୋଟେ କ'ଣ ରହିଲା? ଟି, ଟି ରହିଲା 20 ବର୍ଷ, ହେଲା କି? ତ ବର୍ତ୍ତମାନ 100 100 କ୍ୟାନସଲ୍ ହେଲା, ଇଏ ବର୍ତ୍ତମାନ 0 0 କଟିଯାଉ ଗୋଟେ, ଆଉ 2 ହେଲେ 10। ତ ପିଲାମାନେ, 10% ଯଦି ମାନେ ରଖାଯାଏ ତାହେଲେ ଏଇଟା ସାଟିସ୍ଫାଏ କରିବ ଏଇ କୋଶ୍ଚିନ୍କୁ, ବୁଝିପାରୁଛ ନା ନାହିଁ? ତ ତୁମମାନଙ୍କର ମନରେ ମଧ୍ୟ ପ୍ରଶ୍ନ ଆସୁଥିବ ଯେ ଏଠି ପିର ମୂଲ୍ୟ ଯେଉଁ ନିଆଗଲା କ'ଣ 100 ନିଆଗଲା, ତାହେଲେ ଆମେ ଯଦି ଆଉ କିଛି ନେଇଥାନ୍ତୁ ତାହେଲେ କ'ଣ ହେଇପାରିଥାନ୍ତା? ଏକ୍ସ ନେଇକି ମନେକର କରିଥାନ୍ତୁ ତାହେଲେ ବି ହେଇପାରିବ। କାରଣ ମୁଁ ତୁମକୁ କ'ଣ କହିଲି, ଯେତେବେଳେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପରସେଣ୍ଟ ହିସାବରେ ଆମେ ବାହାର କରିବା, ସେଇଟା ଭ୍ୟାରି କଲେ, ଏଇଠି ଯଦି ମୂଲ୍ୟ ଭ୍ୟାରି କରିବ ତା ସହିତ ତାର କିଛି ସମ୍ପର୍କ ନାହିଁ। ତାହେଲେ ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ବି ଦେଇକି ବୁଝେଇ ଦେଉଛି। ଦେଖ, ମନେକର ଏକ୍ସ ହେଲା, ପି ହେଉଛି ଏକ୍ସ ନେଇଯାଅ, ହେଲା, ଟାଇମ୍ ଦିଆଗଲା ତୁମକୁ 20 ଇୟର୍ସ, ବୁଝିପାରୁଛ ନା ନାହିଁ? ତାପରେ ଆମାଉଣ୍ଟଟା ସେ କହୁଛି ଯେ 3 ଗୁଣ ହେଇଯିବ, ମାନେ 3x ହେଇଯିବ। ତାହେଲେ ଆଇଟା କେତେ ହେଲା? ତ ସୁଧଟା ନିଶ୍ଚିତ ଭାବରେ କ'ଣ ହେଲା, ଏକ୍ସଟା ଯଦି 3x ହେଇଗଲା, ବୁଝିପାରୁଛ ନା ନାହିଁ, ତାହେଲେ କେତେ ବଢ଼ିଛି? 2x ବଢ଼ିଛି, ତାହେଲେ ଆଇ ହେଇଗଲା 2x। ତ ସେଇଟାକୁ ନେଇ ବର୍ତ୍ତମାନ ଆମେ ପକାଇବା। ଦେଖ, ଆର୍ ଦରକାର ଆମର, ତାହେଲେ ଆମେ ପକାଇବା I into 100 by P into T, ହେଲା କି? ତ ଆଇ ଆମର କେତେ? ଆଇ ଆମର ହେଲା 2x by sorry into 100 ଲେଖିଦିଅ, ବାଇ ଏଠି ହେଉଛି ପି ହେଉଛି କେତେ? ପି ସେଇ ସମୟ ନେଇଥିଲୁ ଆମେ ଏକ୍ସ, ଦେଖ ଏଇଠି ଭଲସେ, ପି ନେଇଛୁ ଏକ୍ସ ଇଣ୍ଟୁ ଟି ହେଇଗଲା ତୁମର 20 ବର୍ଷ, ବୁଝିଲା? ତ ଏଇଟାକୁ ତୁମେ ସେମିତି ପକାଅ, ଏକ୍ସ ଏକ୍ସ କଟିଗଲା, ହେଲା କି? ତାପରେ 0 0 କଟିଲା, ହଁ, 2 2 ବି କଟିଲା, ଅଟୋମେଟିକ୍ କେତେ ରହିଲା? ଆଉ 10 ରହିଲା ନା ନାହିଁ? ତାହେଲେ R is equal to 10%। ତ ଏମିତି ଯେକୌଣସି ଭ୍ୟାଲୁ ନେଇ ତୁମେ ପ୍ରୁଭ୍ କରିପାରିବ, ତୁମର ରେଟ୍ ଅଫ୍ ଇଣ୍ଟରେଷ୍ଟ ମଧ୍ୟ ଠିକ୍ ବାହାରିବ, ବୁଝିଲା କି? ତ ଏବେ ଆମେ 10 ନମ୍ବର କରିବା। ତ ପିଲାମାନେ ଦେଖ, 10 ନମ୍ବର କେମିତି କରିବା। 10 ନମ୍ବର ଦିଆହେଇଛି କୌଣସି ମୂଳଧନ 2 ବର୍ଷର ସରଳ ସୁଧ ସମୂଳ ସୁଧର 1/9 ଅଂଶ ହୁଏ। ତ ମନେକର ଆମେ ସମୂଳ ସୁଧ ଯେଉଁଟାକୁ ଆମେ ଏ ବୋଲି ଲେଖୁଛୁ, ହେଲା କି, ସେଇଟା ମନେକର ଏକ୍ସ ନେଇଯାଅ, ତାହେଲେ ସେ ଯେଉଁ ସୁଧଟା ହେବ ମାନେ ଆଇ ହେବ 1/9 ଗୁଣ କାହାର, ମାନେ ସମୂଳ ସୁଧର 1/9 ଅଂଶ ହେବ, ବୁଝିଲେ କି? ତ ଟାଇମ୍ ତ ଏଠି ଆମ ପାଖରେ ଆଭେଲେବୁଲ୍ ଅଛି, 2 ବର୍ଷ ଦିଆହେଇଛି। ତ ଏହାକୁ ୟୁଜ୍ କରି ଆମେ ଜାଣିବା ଯେ ସୁଧର ହାରଟା କେତେ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ, ବୁଝିପାରୁଛ ନା ନାହିଁ, କେତେ ପରସେଣ୍ଟ ହେବ। ତ ଦେଖ କେମିତି କରିବା। ତ ଆମର ଆର୍ ପାଇଁ କ'ଣ ଦରକାର ପିଲାମାନେ?
ତ I ଦରକାର, ଏଠି 100 ଦରକାର ବାଏ PT। ତ ବର୍ତ୍ତମାନ ଆମର ଟାଇମ୍ ତ ଅଛି, ହେଲା କି? I ବି ଅଛି, ହେଲା କି? ଏଇଟା ତ ଅଛି, କେବଳ ପିଟା ଆମକୁ ବାହାର କରିବାକୁ ପଡ଼ିବ। ତ ପି ଆମେ କେମିତି ପାଇବା? ପିଟା ଏମିତି ପାଇବା, ଦେଖ, ସମୂଳ ସୁଧରୁ ଯଦି ଏ ଯେଉଁ ଆମର ଇଣ୍ଟରେଷ୍ଟଟାକୁ ଫେଡ଼ିଦେବା ବା ସୁଧଟାକୁ ଫେଡ଼ିଦେବା, ତାହେଲେ ଆମକୁ ପି ମିଳିଯିବ, ବୁଝିଲେ? ତ P is equal to A minus I। ତ ଏ ହେଲା କେତେ? ଏକ୍ସ। ତା ଦେହରୁ ମାଇନସ୍ କରିଦିଅ, ଆଇଟା କେତେ? 1 by 9 into x ଅର୍ଥ ହେଉଛି ଏକ୍ସ ବାଇ 9, ବୁଝିଲେ କି? ତ ଏମିତି କେତେ ହେଇଗଲା? 9 x minus 1 x ହେଇଯାଉଛି ତୁମର 8 ଏକ୍ସ ବାଇ ହେଉଛି 9, ବୁଝିଲା? ତ ଏଇଟା ତୁମର ପି, ସେଇଟାକୁ ଆମେ ୟୁଜ୍ କରିବା। ଦେଖ, ତ I ହେଉଛି କେତେ? I ହେଇଗଲା ତୁମର x by 9 into 100 divided by P ହେଉଛି କେତେ? ପି ହେଇଗଲା ତୁମର ବର୍ତ୍ତମାନ ଏଇଠି କେତେ ହେଇଯାଇଛି? 8 ଏକ୍ସ ବାଇ 9, ହେଲା କି? ତାପରେ ଇଣ୍ଟୁ କରିବା ଆମେ ଟି। ଟି ହେଉଛି କେତେ? 2 ବର୍ଷ। ପିଲାମାନେ ବୁଝିପାରୁଛ ନା ନାହିଁ? ତ ଏଇଠି ଟିକେ ଭଲସେ ପିଲାମାନେ ବୁଝିବାକୁ ଚେଷ୍ଟା କର। ଏଇ ଦୁଇକୁ ଆ ସହିତ କାଟିଦିଅ, ଏଇଟା ରହିଲା ଆଉ 50, ବୁଝିଲେ କି? ତ ଏଠି ତାପରେ କ'ଣ ଦେଖ, ଏଇଟାକୁ ଟିକେ ଲକ୍ଷ୍ୟ କର। ଏଇ ଯେଉଁଟା ଅଛି x by 9 into 50, ଏଇଟା ତ ଅଛି ଲବର ଅଛି, ତେଣୁ ସେଇଟାକୁ, ସରି, ଏଠି ଏକ୍ସଟା ଲେଖିବାର ଥିଲା, ଏଇଟା ଲବର ଅଛି, ସେମିତି ଲବରେ ରଖ ତାକୁ, ଏକ୍ସ ବାଇ 9, ହେଲା କି, ଇଣ୍ଟୁ 50 ରଖିଦିଅ ସେଇଟା, କାହିଁକିନା ଏଇଟା ହେଉଛି ତୁମର ହରଣ ଚିହ୍ନ ଯେଉଁଟା ଅଛି, ହେଲା କି, ଡିଭାଇଡ଼େଡ଼ ଯେଉଁ ସାଇନ୍ଟା ଅଛି, ତେଣୁ ତା ଉପରେ ଯେଉଁଟା ଅଛି ସେଇଟା ଲବ, ତଳେ ଯେଉଁଟା ଅଛି ହର। ତେଣୁ ଲବରେ ଯାହା ଅଛି ତାକୁ ରଖ, x by 9 into 50, ହେଲା କି? ଆଉ ଯେଉଁଟା ଏଇଠି ହରରେ ଅଛି 8 ଏକ୍ସ ବାଇ 9, ସେଇଟା ସେଠି ଯଦି ଉପରକୁ ଯିବ, ମାନେ ଲବକୁ ଯିବ, ହେଲା କି, ତାହେଲେ ସେଇଟା କ'ଣ ହେଇଯିବ? ରେସିପ୍ରୋକାଲ୍ ହେଇଯିବ। ରେସିପ୍ରୋକାଲ୍ ମାନେ ତୁମେ ଯେଉଁଟା କହୁଛ ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ଅର୍ଥ 9 ବାଇ ଏଠି ହେଇଯିବ କେତେ? 8 x, 9 by 8 x। ତ ଏଇଟାକୁ କାଟି କୁଟି ଦିଅ, ଯାହା ରହିବ ସେଇଟା ହେଉଛି ତୁମର ଆର୍। ଦେଖ କେମିତି କଟା ହେବ। 9 9 କଟିଗଲା, ଏକ୍ସ ବି କଟିଗଲା, ବୁଝିଲେ କି? ତ ଆଉ ରହିଲା 50 ବାଇ 8। ଆକୁ ବି କାଟି ପାରିଥାନ୍ତ, 2 ଚଉ 8 ହେଲେ 25, ହେଲା କି? ତାମାନେ 25 ବାଇ ହେଉଛି କେତେ? 4। ଆମେ ଲେଖିପାରିବା 400 ହେଉଛି କେତେ? 24। ଆଉ ରହିଲା 1, ତାହେଲେ 1 ବାଇ 4 ଲେଖିପାରିବା। ତ ଏତିକି ଶତକଡ଼ା ହେଉଛି ତୁମର ରେଟ୍ ଅଫ୍ ଇଣ୍ଟରେଷ୍ଟ, ବୁଝିପାରୁଛ ନା ନାହିଁ? ଯେଉଁଟାକୁ ସୁଧର ହାର ବୋଲି କୁହାହେଉଛି। ତ ଏଥିରେ ଆମର 10 ନମ୍ବର ସରିଲା। ପିଲାମାନେ, ରିକ୍ୱେଷ୍ଟ କରିବି, ଯେଉଁମାନେ ସବୁ ଚ୍ୟାନେଲକୁ ନୂଆ ଆସୁଛ, କାଇଣ୍ଡଲି ଟିକେ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟିକୁ ଲାଇକ୍ କରିବ, ହେଲା କି? ଆଉ ନେକ୍ସଟ ପାର୍ଟ ତୁମମାନଙ୍କ ପାଇଁ ମୁଁ ଜଲ୍ଦି ହିଁ ରେଡ଼ି କରିଦେଉଛି। So thank you so much for watching this video completely. Will meet soon in our next video. So till then, take care.